ଟିକେ ତାଙ୍କୁ କୁହନ୍ତୁ କଣ।
ସ୍ୱେଟରଟା ଟାଣିଦେ, ସ୍ୱେଟରଟା ଟାଣିଦେ।
ହଁ, ସ୍ୱେଟରଟା ତଳୁ ଟାଣି ଦିଅ। ମୂଷାଟା ନଙ୍ଗଳା ହେଇଛି ନା, ଦେଖିଦେବେ ସରମ ମାଡ଼ୁଛି ମୂଷାକୁ। ହଁ, ତଳୁ ଟାଣି ଦିଅ।
गजब बेइज्जती है।
ସାଙ୍ଗମାନେ, ଆପଣ କ'ଣ ଭାବୁଛନ୍ତି, ମୂଷାକୁ ଶୀତ କରୁଛି ବୋଲି ତା ସ୍ୱେଟରଟା ତଳକୁ ଟଣା ଯାଉଛି ନା ସିଏ ନଙ୍ଗୁ ହେଇଛି ବୋଲି ତାକୁ ଟଣା ଯାଉଛି? ଆପଣ ଭୁଲ ଭାବୁଛନ୍ତି। ଟିକେ ଚୁମୁଡ଼ି ଗାଣ୍ଡିରେ ଆଙ୍ଗୁଠି ପୁରେଇ ଚୁମୁଡ଼ିବା ପାଇଁ ସେଇ।
वाह दीदी, वाह दीदी।
नहीं।
दीदी, वाह दीदी।
ଜୟ ଜଗନ୍ନାଥ କହିଲୁ, ଜୋର ଜୋର, ଜୟ ଜଗନ୍ନାଥ।
ମ୍ୟାଡ଼ାମ ଲୋକଙ୍କୁ ଚୁତିଆ ବନେଇବାରେ ପୁରା PhD ହାସଲ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ମାନେ ତାଙ୍କ ହାତରେ ଅଛି ସେ ମୂଷା ଛୁଆ, ସେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛି। ଆଉ ତା ମାଆଙ୍କ ହାତକୁ ଗଲା ବେଳକୁ ତା ପାଟିରେ ବିଣ୍ଡା ମଡ଼ା ହେଇଛି, ଦେଖୁନାହାନ୍ତି?
ସେବାୟତ କହୁଥିଲେ କି ଜଣେ ହେଲେ ଜଗା ଆଉ ଜଣେ ବଳିଆ ବୋଲି କହୁଛନ୍ତି।
କଣ କହୁଛି ଆର ପ୍ରୋବ୍ଲେମ, ମୋ କଥାରେ କହିବନି।
ନା, ସେ ତମ ହାତରେ କଥା କହିବ କି? କହିବନି। ତମ ପାଖରେ ଯାହା ସେ 2-3 ବର୍ଷ ରହିଛି ନା, ଆଉ ସେ କଣ ତମକୁ ଚିହ୍ନିଛି? ସେ ତମକୁ ଚିହ୍ନିନି। ଏଇ ଯାହା ମିଡ଼ିଆ ବାଲାଙ୍କୁ ଚିହ୍ନିଛି। ଦେଖୁନା, ତାଙ୍କରି ହାତରେ କଥା କହିବ।
ମୂଷାକୁ ମଧ୍ୟ ଅଙ୍କିତା ଯାହା ପଚାର ସେ କହୁଛି। ଆମେ ମଧ୍ୟ ପଚାରିବା, ଜଗନ୍ନାଥ ଦର୍ଶନ କଲ, କୁଆଡେ କୁଆଡେ ବୁଲିଲ?
ମାନେ କିଛି ବୁଝିପାରିଲ? ଆପଣ କିଛି ବୁଝିନଥିବେ। ଯେଉଁ ପର୍ଯ୍ୟନ୍ତ ମ୍ୟାଡ଼ାମଙ୍କ ହାତରେ ସେ ମୂଷା ଅଛି, ତମେ ପଚାର କି ସେ ମିଡ଼ିଆ ବାଲା ପଚାର କି ଆମେ ପଚାରୁ, ସେ କହିବ। ଆଉ ଯେଉଁ ପର୍ଯ୍ୟନ୍ତ ଯେତେବେଳେ ମା ହାତକୁ ପଳେଇବ କି ବାପା ହାତକୁ ପଳେଇବ, ସେ କହିବନି।
मगर क्यों?
ମୁଁ କ'ଣ ମାଆକୁ ଆସୁନି, ଝିଅକୁ ଆସୁଛି। କ'ଣ କହିଲ? ଚୁମୁଡ଼ା ଚୁମୁଡ଼ି।
ତାପରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ନେଇକି ଆସିଥିଲେ, ସିଏ କହିଥିଲେ ନା ଆପଣ ଇଚ୍ଛା ଥିଲା ନେଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା?
ଦେଖନ୍ତୁ, ସେ ବହୁତ ସମୟରୁ କହି ଚାଲିଥିଲା କି ମୁଁ ଜଗା ପାଖକୁ ଯିବି, ମୋ ଭାଇ ପାଖକୁ ଯିବି, ମୋ ଭାଉଜ ପାଖକୁ ଯିବି, ମୋ ଭଉଣୀ ପାଖକୁ, ମୋ ବଡ଼ ଭାଇ ପାଖକୁ ଯିବି ଆଉ ଦର୍ଶନ କରିବି, ଦର୍ଶନ କରିବି। ବହୁତ ଝଗଡ଼ା, ମାନେ ବହୁତ ଝଗଡ଼ା କରେ ବାବାଙ୍କ ସହିତ।
ଝଗଡ଼ା କ'ଣ କଲା ଭଳିଆ କରିଥିବ? ଲୁଗୁଆ ବାଡ଼ାରେ ପୁରା ଘର ଫର ଭାଙ୍ଗି ଦେଇ ଝଗଡ଼ା କରିଥିବ ନା। ଆଉ ଯେଉଁ ପର୍ଯ୍ୟନ୍ତ ତମ ହାତରେ ଅଛି, ସେ ଝଗଡ଼ା କରିବ ସମସ୍ତ ସାଙ୍ଗରେ। ଯେଉଁ ବାପା ବୋଉ ପାଖକୁ ଯିବ, ତା ପାଟିରେ ବିଣ୍ଡା ମଡ଼ା ହେଇଯିବ।
बाप रे, ये तो धोती खोल रहा है।
ଯାଉ ତାପରେ ମୁଁ ତାକୁ କହେ, ଆଉ ମାମା ଡାକିଲୁ ବାବା, ସେ ଡାକିବ ବାବା। ତାକୁ ଡାକିବ ମା, ମା, ଏମିତି ଟାଇପର ସେ ତାର କହିବାକୁ ଲାଗିଲା, ମାନେ ତା ଲାଙ୍ଗୁଏଜ।
ଓହୋ, ତା ଲାଙ୍ଗୁଏଜ ସିଏ କହିଲା, କିନ୍ତୁ ଆପଣ ବୁଝିଗଲେ। ସେ ପଶୁ ବିଶେଷଜ୍ଞ ସେମାନେ ସବୁ ବୁଝିପାରିଲେନି। ଆଜ୍ଞା ଦିଦି, ଆପଣଙ୍କୁ ଯୋଉ ଓଭର କନଫିଡେନ୍ସ ପାଇଁ ଆପଣ ଦିନେ ଜି ମରେଇବେ।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ବାବାଙ୍କ ସହିତ ବାବା କହିବେ, ତତେ ତ ପୁରେଇ ଦେବିନି, ତୁ ଯାଇକି କଣ କରିବୁ ସେଠି? କହିବ, ନାଇଁ, ଦେଖିବ ମତେ ଜଗା ଡାକିବେ, ମୋ ଭାଇ ମତେ ଡାକିବ, ଏମିତି ଟାଇପର ସେ।
ଦିଦି, ଏଇ କଥାଟା ମୂଷା କହୁଥିଲା ନା ତମେ କହୁଛ?
बड़ा हरामी हो बेटा।
ପବନ କରିବା ଗୋଟେ ଲିମିଟ୍ ଥାଏ। ତମେ ଏତେ ପବନ କରନି ଯେ ଆମର ସେ ପଛପଟରୁ ସମୁଦ୍ର ପଳେଇ ଆସିବ। ଟିକେ ଦେଖିକିରି ପବନ କର।
गजब बेइज्जती है।
ମ୍ୟାଡ଼ାମ, ଆପଣ ଯେଉଁ କଥାଟା କହୁଛନ୍ତି, ସିଏ ଜୟ ଜଗନ୍ନାଥ କହୁନି, ସେ ଜୟ ଶ୍ରୀରାମ କହୁଛି। ସେଇଟା ମୁଁ କହୁନି, ଆପଣ ପ୍ରୁଫ୍ ଦେଖୁନାହାନ୍ତି।
ଧନ, ଜୟ ଶ୍ରୀରାମ କୁହ।
ସାଙ୍ଗମାନେ, ଇଏ ଯେଉଁ ମୂଷାଟା ଯେଉଁ କଥା କହୁଛି, ଏଇଟା ସବୁ ପୁରା ମିଛ। କାରଣ ଜୟ ଜଗନ୍ନାଥ ଜୟ ଶ୍ରୀରାମ ଯେଉଁ କହୁଛି, ଇଏ ପୁରା ମିଛ। କାରଣ ସେ ଯେଉଁ ମ୍ୟାଡ଼ାମ ଯିଏ, ତାଙ୍କୁ କିଛି ଗୋଟେ ପେନ୍ ଦେଉଛନ୍ତି ବୋଲି ସେ ମୂଷା ତା ପାଟିରୁ ମାନେ ଏମିତି ଭଏସ୍ ବାହାର କରୁଛି, ମାନେ ତା କଷ୍ଟ ହେଉଛି ବୋଲି। ତ ଏ କଥା ମୁଁ କହୁନି, ଏ କଥା ଗୋଟେ ପଶୁ ବିଶେଷଜ୍ଞ କହୁଛନ୍ତି। ଆପଣମାନେ ଦେଖନ୍ତୁ।
ସେ ତାର ବଡି ଲାଙ୍ଗୁଏଜ ଦେଖିକି ମୋତେ ଯାହା ଲାଗୁଛି, ସେ ପାରହାପ୍ସ ସେ ମ୍ୟାଡ଼ାମ୍ ତାକୁ ଗୋଟେ କେଉଁଠି ଗୋଟେ ପ୍ରେସ୍ କରନ୍ତୁ କି ଗୋଟେ କ'ଣ କରନ୍ତୁ, ତାକୁ ଗୋଟେ ପେନ୍ ସେନ୍ସେସନ୍ କିଛି ଦେଉଛନ୍ତି, ଯଦ୍ୱାରା ସେ ସାଉଣ୍ଡଟା ପ୍ରଡ୍ୟୁସ୍ କରୁଛି।
Guys, ଏତେ ପ୍ରକାର ପ୍ରୁଫ୍ ଦେଲା ପରେ ଆପଣମାନେ ବି ବିଶ୍ୱାସ କରିନେଇଥିବେ। ତ ଏମିତି ଜୟ ଜଗନ୍ନାଥ ଜୟ ଶ୍ରୀରାମ କହିକିରି ଲୋକଙ୍କୁ ଚୁତିଆ କାଟନି କି ଠାକୁରଙ୍କ ନାଁ କହିକିରି ଏମିତି ଭାଇରାଲ ହୁଅନି। ତ ଭାଇରାଲ ହେବାର ଉପାୟ ବହୁତ ଅଛି, ଆପଣ ଅଲଗା ଆଡ଼ୁ ଭାଇରାଲ ହେଇପାରିବେ। ତ ଆଜିର ଥିଲା ଏ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯଦି ହସ ଲାଗିଛି କି ଖୁସି ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହିଲି, ଜୟ ଜଗନ୍ନାଥ।